ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 15 ଏପ୍ରିଲ 2025 ମଙ୍ଗଳବାର ସକାଳର 20ଟି ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇବେ। ପ୍ରଥମ ଖବର ହେଉଛି, ଆସିବାକୁ ଯାଉଛି 5G, Jio 5G ଦାମ। ଏହି ସ୍କିମ୍ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆପଣ। ମହାଦର୍ଶକ ବନ୍ଧୁ, ବଜାରକୁ ଆସିବାକୁ ଯାଉଛି 5G ସେବା। 1 ମିନିଟରେ ହେବ ଫିଲ୍ସ ଡାଉନଲୋଡ୍, ଜାଣନ୍ତୁ ଟିକିଏ ଖବର। ହଁ ଦର୍ଶକ ବନ୍ଧୁ, ଟେଲିକମ୍ କମ୍ପାନୀ ଗୁଡ଼ିକରେ ଅସ୍ୱସ୍ତି ବଦଳାଇବାକୁ ଥିବା ଆମ୍ବାନୀଙ୍କ ଜିଓ ଏବେ ପୁଣି ଏକ ନୂଆ ଯୁଗ ପାଲଟିବା ଲାଗିଛି। ପରବର୍ତ୍ତୀ ଖବର ହେଉଛି, ପିଏମ୍ କିଷାନ ଯୋଜନାରେ ଆସିଲା ବଡ଼ ଖବର। ପିଏମ୍ କିଷାନ ଚାଷୀଙ୍କୁ ପ୍ରତି ମାସରେ ମିଳିବ ପେନ୍ସନ୍ ଲାଭ। ହଁ ଦର୍ଶକ ବନ୍ଧୁ, ଦେଶର କୃଷକମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ଅନେକ ପ୍ରକାର ଯୋଜନା ଚାଲିଛି। ଏହି ଯୋଜନା ଗୁଡ଼ିକର ମଧ୍ୟରେ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାର ଅଧୀନରେ ସରକାରଙ୍କର ପ୍ରତିବର୍ଷ ଚାଷୀଙ୍କୁ 6000 ଟଙ୍କା ଆର୍ଥିକ ସହାୟତା କରୁଛନ୍ତି। ଏହି ରାଶିର ତିନୋଟି କିସ୍ତିର ଚାଷୀଙ୍କ ଆକାଉଣ୍ଟକୁ ଆସିଥାଏ। କିନ୍ତୁ ଯେଉଁ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାର ସୁବିଧା ପାଉନଥିବେ, ସେମାନଙ୍କର ସରକାରୀ କର୍ମଚାରୀଙ୍କ ପେନ୍ସନ୍ ଲାଭ ପାଇପାରିବେ। କିଷାନ ପେନ୍ସନ୍ ଯୋଜନା ଅଧୀନରେ କିଷାନ ଅଧିନିର୍ଭର ଥିବା ଚାଷୀ ପ୍ରତି ମାସରେ 3000 ଟଙ୍କାର ପେନ୍ସନ୍ ଲାଭ ପାଇପାରିବେ। ପରବର୍ତ୍ତୀ ଖବର ହେଉଛି, କ୍ୟାମେରାରେ ଏକଦା ନେଲା ହତ୍ୟାକାରୀଙ୍କ ଭୟଙ୍କର ଚେହେରା। ହଁ ଦର୍ଶକ ବନ୍ଧୁ, ରବିବାର ରାତିରେ ବଲାଙ୍ଗୀର ସହରର ବିଷ୍ଣୁମୁଣ୍ଡାରେ ଠାରେ ଜଣେ ବ୍ୟବସାୟୀଙ୍କ ମନୋଜ ନାୟକଙ୍କୁ ନିର୍ବିଷ ଭାବରେ ହତ୍ୟାକାରୀ ଜଣଙ୍କର ଫେରାର ହୋଇଥିବାରୁ ହତ୍ୟାକାରୀ ଫେରାର ସମୟରେ ଦୃଶ୍ୟ ସିସିଟିଭି କ୍ୟାମେରାରେ ଏକଦା ରେକର୍ଡ ହୋଇଥିବାରୁ ଜଣାପଡ଼ିଛି। ହତ୍ୟା କରିବା ପରେ ହାତ ଏକା କାଟି ଧରି ଯାଉଥିଲା। ପରବର୍ତ୍ତୀ ଖବର ହେଉଛି, ସ୍ମାର୍ଟ ଆପ୍ସରେ ନୂଆ ଫିଚର, ଏଣିକି ଆପ୍ସ ନ ଖୋଲି କରିପାରିବେ କଲ୍, ଜାଣନ୍ତୁ କିପରି। ହଁ ଦର୍ଶକ ବନ୍ଧୁ, ସମାଜକୁ ଡିଜିଟାଲ ସ୍କିମ୍। ଆଜିକାଲି ଲୋକେ ସ୍ମାର୍ଟ ଆପ୍ସ କଲ୍ରେ ଅଧିକ ବ୍ୟବହାର କରୁଛନ୍ତି। ଏହାକୁ ଧ୍ୟାନ ରଖି ସ୍ମାର୍ଟ ଆପ୍ସ ଏକ ଚମତ୍କାରିକା ଫିଚର ଲଞ୍ଚ କରିଛି। ତେବେ ଏହା ସମସ୍ତଙ୍କର ପାଇଁ ଉପଲବ୍ଧ ନୁହେଁ। ଏହି ଫିଚର ସାହାଯ୍ୟରେ ଏଣିକି ଆପଣମାନେ ସ୍ମାର୍ଟ ଆପ୍ସରେ ଫିଚର ଆପ୍ ଭାବରେ ସେଟ୍ କରିପାରିବେ। ପରବର୍ତ୍ତୀ ଖବର ହେଉଛି, ଘଟଗାଁ ତାରିଣୀ ମନ୍ଦିରକୁ 215 କୋଟି ଟଙ୍କାର ଅନୁଦାନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହଁ ଦର୍ଶକ ବନ୍ଧୁ, ଘଟଗାଁ ତାରିଣୀ ମନ୍ଦିରକୁ 215 କୋଟି ଟଙ୍କା ମଞ୍ଜୁରୀ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମା ତାରିଣୀଙ୍କ ଦର୍ଶନ କରି ମାଙ୍କ କୃପା ଲାଭ କରିଥିବାରୁ ମା ମନ୍ଦିର ଉନ୍ନୀକରଣ ପାଇଁ ନିମନ୍ତେ 215 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଅଛି, ସୋମବାର ଦିନିକିଆ କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, ଘଟଗାଁ ବାନିସି ମା ତାରିଣୀଙ୍କ କରିବେ ଦର୍ଶନ। ହଁ ଦର୍ଶକ ବନ୍ଧୁ, ସୋମବାର ଦିନିଆର କେନ୍ଦୁଝର ଗସ୍ତକୁ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରେ ହେଲିକପ୍ଟର ଯୋଗେ ଆସି ପ୍ରଥମ ଘଟଗାଁଠାରେ ଅବତରଣ କରିବା ପରେ ସେଠାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ପରବର୍ତ୍ତୀ ଖବର ହେଉଛି, ହନୁମାନ ଜୟନ୍ତୀ ପାଇଁ ଚଳଚଞ୍ଚଳ ସମ୍ବଲପୁର, ପୋଲିସ ଛାଉଣିରେ ସହର। ହଁ ଦର୍ଶକ ବନ୍ଧୁ, ହନୁମାନ ଜୟନ୍ତୀ ପାଇଁ ଚଳଚଞ୍ଚଳ ସମ୍ବଲପୁର, ଭକ୍ତି ଓ ସହ ପରମ୍ପରା ସଂସ୍କୃତି ହୋଇ ମହାମିଶନ। ଏହି ଅବସରରେ ସରକାରଙ୍କର ପୋଲିସ ବାହିନୀ ହୋଇ ଅତ୍ୟନ୍ତ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ସୁରକ୍ଷିତ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର ହେଉଛି, କଟକ ନୂଆସାହି ଅଞ୍ଚଳରେ ଅଭାବନୀୟ ଘଟଣା, ଘର ଭିତରକୁ ଯୁବକଙ୍କର ମୃତଦେହ ଉଦ୍ଧାର ହେଲା ପୋଲିସ। ହଁ ଦର୍ଶକ ବନ୍ଧୁ, କଟକ ନିମାପଡ଼ା ଥାନା ଅନ୍ତର୍ଗତ ନୂଆସାହି ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଏକ ଅନୁଷ୍ଠାନର ସହରିକ ଭିତରେ ଥିବା ବନ୍ଦ ଘର ଭିତରକୁ ଯୁବକଙ୍କର ମୃତଦେହ ମିଳିଛି। ପରବର୍ତ୍ତୀ ଖବର ହେଉଛି, ଏପ୍ରିଲ 2025 ଏହି ରାଜ୍ୟରେ କମିଲା ସୁନା ଦର। ହଁ ଦର୍ଶକ ବନ୍ଧୁ, ଏପ୍ରିଲ 2025 ସୁନା ଅଳଙ୍କାର ହେଉଛି ପ୍ରତ୍ୟେକ ଲାଭଦାୟକ ପ୍ରଥମ ପସନ୍ଦ। ବିବାହର ସୁନା ଚାହିଦା ସର୍ବାଧିକ ଥାଏ। ତେବେ ଆଜିକା ତାରିଖରେ ବଢ଼ୁଥିବା ଗୋଲ୍ଡ ରେଟ୍ ସମସ୍ତଙ୍କର ଚିନ୍ତା ବଢ଼ାଇବାରେ ଲାଗିଛି। ତେବେ ଆଜିଠୁ ଅର୍ଥାତ 14 ଏପ୍ରିଲ ବିବାହ ଋତୁ ଆରମ୍ଭ ହୋଇଯାଇଛି। ଏପରିକି ସ୍ଥିତିରେ ସମସ୍ତଙ୍କର ନଜର ବର୍ତ୍ତମାନ ସୁନା ରୂପା ଦରରେ ରହିଛି। ପରବର୍ତ୍ତୀ ଖବର ହେଉଛି, ଇସ୍କନ ମନ୍ଦିରରେ ଝୁଲିଲା ପୂଜାରୀଙ୍କ ମୃତଦେହ, କେହି ମାରି ଟାଙ୍ଗି ଦେଇଥିବା ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ଇସ୍କନ ମନ୍ଦିର ଝୁଲୁଛି ପୂଜାରୀଙ୍କ ମୃତଦେହ। କଟକ ନିମାସାହି ଇସ୍କନ ମନ୍ଦିରରେ ପୂଜାରୀଙ୍କ ସନ୍ଦେହଜନକ ମୃତ ଘଟି ମୃତକଙ୍କ ଜଣକ ହେଉଛି କେନ୍ଦ୍ରାପଡ଼ା ଅଞ୍ଚଳର ସଂଗ୍ରାମ ସାମିଲ। ପରବର୍ତ୍ତୀ ଖବର ହେଉଛି, ଆଇସିର ଅଧିକାରୀଙ୍କ ବିରୋଧରେ ଦୁଷ୍କର୍ମ ଓ ପ୍ରତାରଣା ଅଭିଯୋଗ ଆଣିଲେ ମହିଳା ଡାକ୍ତର। ହଁ ଦର୍ଶକ ବନ୍ଧୁ, ମୁମ୍ବାଇ ମହାରାଷ୍ଟ୍ରର ନାଗପୁରରେ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ଏଠାରେ ଦୁଷ୍କର୍ମ ଓ ପ୍ରତାରଣା ଅଭିଯୋଗରେ ଜଣେ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ ରହିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର ହେଉଛି, ଭାରତୀୟ ଔଷଧ କମ୍ପାନୀ ଉପରେ ରୁଷିଆର ମିସାଇଲ ମାଡ଼। ହଁ ଦର୍ଶକ ବନ୍ଧୁ, ରୁଷ ୟୁକ୍ରେନ ଯୁଦ୍ଧ ବିବରଣୀ ପ୍ରଶାନ ଭିତରେ ବଡ଼ ଆକ୍ରମଣ। ୟୁକ୍ରେନ ରାଜଧାନୀ କିଭ୍ ଏବଂ ମୁସି ସହର ଉପରେ ରୁଷର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ରହିଛି। ମିସାଇଲ ମାଡ଼ର 31 ଜଣଙ୍କ ମୃତ ହୋଇଛି। ସିସିଟିଭି ସେଣ୍ଟର ଏବଂ ଅନେକ କୋଠା ମଧ୍ୟ ଧ୍ୱଂସ ହୋଇଯାଇଛି। ଆକ୍ରମଣରେ ନିହତ ମଧ୍ୟରେ 5 ଜଣ ଶିଶୁ ରହିଥିବା ବେଳେ 50ରୁ ଅଧିକ ଆଘାତରୁ ମଧ୍ୟରୁ ଅନେକଙ୍କ ଅବସ୍ଥା ଅପରାହ୍ନ ରହିଛି। ପରବର୍ତ୍ତୀ ଖବର ହେଉଛି, ସ୍ତ୍ରୀକୁ ମାରି ଜେଲରେ ଥିବା ଜାହାଜଙ୍କୁ ଫେରିବା ପରେ ମାରିଦେଲା ପୁଅ। ହଁ ଦର୍ଶକ ବନ୍ଧୁ, ନନ୍ଦିଘୋଷ, ବାପା ହତ୍ୟା କଲା ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ବ୍ରାହ୍ମଣ ଥାନା ଅଞ୍ଚଳରେ। ଭାଳୁପତ୍ରା ଗାଁର ବାପାଙ୍କୁ ହତ୍ୟା କଲା ପୁଅ। ଅଭିଯୋଗ ହତ୍ୟାକାରୀ ପୁଅ 22 ବର୍ଷୀୟ ବିଷ୍ଣୁ ବର୍ମାଂଶୁ ଗିରଫ ହୋଇ ପୋଲିସ। ମୃତକଙ୍କ ବାପା 55 ବର୍ଷୀୟ କ୍ରାନ୍ତି କୁମାର ବର୍ମା ପତ୍ନୀଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଜେଲରେ ଥିଲେ। ପରବର୍ତ୍ତୀ ଖବର ଅଛି, ମୋ ବିଶ୍ୱାସରେ ବିଷ ଦେଇଛି ବିଜେଡି, ମୋ ଲୁହ ନିଶ୍ୱାସ ପଡ଼ିବ। ହଁ ଦର୍ଶକ ବନ୍ଧୁ, ପୁଣି ଜଣେ ବିଜେଡି ନେତା ତଥା ପୂର୍ବତନ ବିଧାୟକ କୃଷ୍ଣବେଶ ନାୟକ ଦେଉଛନ୍ତି ବିସ୍ଫୋରଣ ବୟାନ। ଶଙ୍ଖ ଭବନ ବାହାରେ ବରିଷ୍ଠ ନେତାଙ୍କ ମିଳିଥିବା ଏହି ବିବାଦ ଅନୁଯାୟୀ ଯେ ପୂର୍ବତନ ବିଜେଡି ବିଧାୟକକୁ ଦୃଷ୍ଟିକେଶନ ନାୟକ କହି ମୋ ବିଶ୍ୱାସରେ ବିଷ ଦେଉଥିବାରୁ ବିଷ ଜନତା ଦଳ ଧ୍ୱଂସ ହୋଇଯିବ ବୋଲି ସେ କହୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ଭାଙ୍ଗିଲା 8 ବର୍ଷର ସମ୍ପର୍କ, 300 କୋଟିକୁ ରିଜେକ୍ଟ କଲେ କୋହଲି, ସାମ୍ନାକୁ ଆସିଲା ବଡ଼ କାରଣ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଷ୍ଟାର କ୍ୟାପ୍ଟେନ୍ ବର୍ତ୍ତମାନ ଆଇପିଏଲରେ ଦେଖିବାକୁ ଜେଲାର୍ସ ରସିଏଲ ପାଇଁ କରୁଛନ୍ତି ରନ୍ ବର୍ଷା। ପରବର୍ତ୍ତୀ ଖବର ହେଉଛି, ଗୁଗୁଲ ପେ ନା ଫୋନ୍ପେ, ଭାରତରେ ପ୍ରମୁଖ ତିନି ପେମେଣ୍ଟ ଆପ୍ ଜାଣିଛନ୍ତି କି? ହଁ ଦର୍ଶକ ବନ୍ଧୁ, ଡିଜିଟାଲ ଇଣ୍ଡିଆରେ ପଦକ୍ଷେପ ସହିତ ଭାରତ ଡିଜିଟାଲ ପେମେଣ୍ଟ ଧାରା ସୃଷ୍ଟି କରି ଗତିରେ ବୃଦ୍ଧ ଭାବରେ ଏବଂ ୟୁପିଆଇ ଅର୍ଥାତ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ଏଥିରେ ସବୁଠାରୁ ବଡ଼ ଭୂମିକାରେ ଗ୍ରହଣ କରିଛି। ଆଜି ପ୍ରତ୍ୟେକ କୋଟି କୋଟି ଲୋକ ୟୁପିଆଇ ମଧ୍ୟରେ କାରବାର କରୁଛନ୍ତି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠି ମାରିଛି ଯେ ଭାରତ ସର୍ବାଧିକ ବ୍ୟବହାର ୟୁପିଆଇ ଆପ୍ କ'ଣ? ପରବର୍ତ୍ତୀ ଖବର ହେଉଛି, ସ୍ଥାୟୀ ଜମା ସୁଧହାର ହ୍ରାସ କଲା ଏସ୍ବିଆଇର, ଏପ୍ରିଲ 15ରୁ ଲାଗୁ ହେବ ନୂଆ ସୁଧହାର। ହଁ ଦର୍ଶକ ବନ୍ଧୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ଏହାର ସ୍ଥାୟୀ ଜମା ଏସ୍ଡି ସୁଧହାର 0.2025% ଯାଏଁ ହ୍ରାସ ଘଟିଥିବା ରହିଛି। ଏବେ ଅଧି ଆଇନର ଏକ ବାର୍ଷିକ ଏନ୍ପି ଲାଗି 6.70% ସୁଧ ମିଳିବ। ପରବର୍ତ୍ତୀ ଖବର ହେଉଛି, ମହୁମାଛି ଆକ୍ରମଣରେ ତିନି ଶ୍ରଦ୍ଧାଳୁଙ୍କ ଗୁରୁତର, 20ରୁ ଉଦ୍ଧାର। ହଁ ଦର୍ଶକ ବନ୍ଧୁ, ଆଜି ପବିତ୍ର ପଣା ସଂକ୍ରାନ୍ତି ତଥା ଓଡ଼ିଶା ନବବର୍ଷ ଏବଂ ହନୁମାନ ଜୟନ୍ତୀରେ ଏହି ପବିତ୍ର ଦିନରେ ଉତ୍ସବ ମୁଖରେ ହୋଇ ଉଠିଛି ବୈଠକୀର୍ଥ। ଶ୍ରଦ୍ଧାଳୁଙ୍କ ଅନେକ ଆଶା ଏବଂ ବିଶ୍ୱାସ ନେଇ ମନ୍ଦିରକୁ ଆସି ଠାକୁରଙ୍କ ଦର୍ଶନ କରୁଛନ୍ତି। ପରବର୍ତ୍ତୀ ଖବର ହେଉଛି, କାଳବୈଶାଖୀ ବର୍ଷାରେ ପବନ ପଡ଼ିବାର ଧାରା ରହିଛି। ହଁ ଦର୍ଶକ ବନ୍ଧୁ, କୋରାପୁଟ ସର୍ବାଧିକ ଲୋକ ମହୋତ୍ସବରେ ପସନ୍ଦ ପାଳନ ପାଇଁ ନିଜସ୍ୱ ପଡ଼ିଆ ନଥିବା ପ୍ରତିବର୍ଷ ଏହି ଉତ୍ସବ ପାଳନ ପାଇଁ ପଡ଼ିଆ ଖୋଜିଥିବାକୁ ପଡ଼ୁଥିଲା। ଦୀର୍ଘ 28 ବର୍ଷ ପରେ ରଙ୍ଗାବିଲ କୁମ୍ଭରେ 25 ଏକର ସ୍ଥାୟୀ ପଡ଼ିଆ କରିଥିବା ଜିଲ୍ଲା ପ୍ରଶାସନ ଗତ ଡିସେମ୍ବର 14 ଏବଂ 18 ତାରିଖରେ ପାଞ୍ଚଟି ଏକ ପଡ଼ିଆ ହିଁ ପବନ ମହୋତ୍ସବରେ ପାଳନ କରାଯାଇଥିଲା। ପରବର୍ତ୍ତୀ ଖବର ହେଉଛି, ଆୟୁଷ୍ମାନ ଯୋଜନାକୁ ଶୁଭାରମ୍ଭ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା କୋଲପଡ଼ା ପଞ୍ଚାୟତ ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଦିଶା ସମସ୍ୟାର ତଥା ବିଜେପିର ଏବଂ ବରିଷ୍ଠ ନେତ୍ରୀ ଡି ଜ୍ୟୋତ୍ସ୍ନାରାଣୀ ଜେନାଙ୍କ ଭକ୍ତ ଭାବରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସରେ ସାଧ୍ୟା ଏହି ଶ୍ରୀ ସଂସ୍ଥା ବିବରଣୀ ପ୍ରଶାନ୍ତ କୁମାର।
ପରବର୍ତ୍ତୀ ଖବର ହେଉଛି, କୃଷକଙ୍କ ପାଇଁ ପୁଅ ହେଲା ଇଡିଏଫିଓର, ଗାଁକୁ ମିଳିଲା ପ୍ରଥମ ସରକାରୀ ଚାକିରିଆ, 15 କିମି ସାଇକେଲ କରାଇ କରୁଥିଲା ପ୍ରସ୍ତୁତ। ହଁ ଦର୍ଶକ ବନ୍ଧୁ, ଆଜି ସମୟରେ ସରକାର ଚାକିରି ଖଣ୍ଡିଏ ପାଇବା ପ୍ରତ୍ୟେକ ଯୁବକଙ୍କ ଏକ ସ୍ୱପ୍ନ ହୋଇଥାଏ। ତେବେ ଏହା ସହ ମଧ୍ୟରେ ସରକାରୀ ଚାକିରି ସହ ଜଡ଼ିତ ଏକ